କେ.ବଲାଙ୍ଗ ଥାନା ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା। ସୁରକ୍ଷାକର୍ମୀଙ୍କ ଦ୍ବାରା ଜବତ ହେଲା ଆଉ 100 କେଜି ବିସ୍ଫୋରକ ଜବତ। ଘଞ୍ଚ ଜଙ୍ଗଲରେ ଲୁଚାଇ ରଖାଯାଇଥିଲା ବିସ୍ଫୋରକ। ସୁରକ୍ଷାକର୍ମୀଙ୍କ ଦ୍ବାରା ଜବତ ହୋଇଥିବା ବିସ୍ଫୋରକର ଏକ୍ସକ୍ଲୁସିଭ ହେଉଛି ଭିଜୁଆଲ, ଯାହାକୁ ନେଇ ବେଶ ତନାଘନା ଜାରି ରହିଥିଲା, ସର୍ଚ୍ଚ ଅପରେସନ ଜାରି ରହିଥିଲା। ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। ଆହୁରି 100 କେଜି ବିସ୍ଫୋରକ ର ସନ୍ଧାନ ପାଇଛନ୍ତି ସୁରକ୍ଷା ବାହିନୀ। ଯେଉଁ ଉଦ୍ଦେଶ୍ୟରେ ମାଓବାଦୀମାନେ ଆକୁ ଅପହରଣ କରିଥିଲେ, ଯେବେଠାରୁ ଏହି ଘଟଣା ଘଟିଲା ତାପଠାରୁ ବେଶ ତନାଘନା କରାଯାଇ ସର୍ଚ୍ଚ ଅପରେସନ କରାଯାଇଥିଲା। ପ୍ରଥମେ 2 ଟ୍ରକ୍ ଭର୍ତ୍ତି ବିସ୍ଫୋରକକୁ ଜବତ କରିଥିଲେ ସୁରକ୍ଷା ବାହିନୀ ଏବଂ ତାପରେ ମଧ୍ୟ ଯେଉଁ 40% ପାଖାପାଖି ମିସିଂ ରହିଥିଲା ବିସ୍ଫୋରକ, ତାକୁ ଖୋଜିବା ପାଇଁ ଦିନରାତି ଏକ କରିଦେଇଥିଲେ ସୁରକ୍ଷାକର୍ମୀ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, 100 କେଜି ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହାର ଭିଜୁଆଲ ବି ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବିସ୍ଫୋରକ ଯାଉଥିଲା, ବାରୁଦ ଯାଉଥିଲା। ଏବଂ ଏହାକୁ ମାଓବାଦୀମାନେ ନିଶ୍ଚିତ ଭାବରେ ଯବାନଙ୍କୁ ଆକ୍ରମଣ କରିବା ପାଇଁ ହଉ, ଆଇଡି ବିସ୍ଫୋରଣ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ନିହାତି ଲଗାଇଥାନ୍ତେ। ତେଣୁ ଗୋଟେ ବଡ଼ ଧରଣର ଅପରେସନ୍ ସେଥିପାଇଁ କରାଯାଇଥିଲା, କାରଣ ପାଦେ ପାଦେ ରହିଛି ବିପଦ, କେଉଁଠି ବି ରଖାଯାଇଥାଇପାରେ ଏ ବିସ୍ଫୋରକ ସାମଗ୍ରୀ। ଏବଂ ତେଣୁ ତାକୁ ଖୋଜି ବାହାର କରିବା ପାଇଁ ସୁରକ୍ଷା ବାହିନୀଙ୍କ ପକ୍ଷରୁ ଏ ଅପରେସନ୍ ଜାରି ରହିଥିଲା ଏବଂ ଅପରେସନରେ ମଧ୍ୟ 100 କେଜି ବିସ୍ଫୋରକ ଜବତ ହୋଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କେମିତି ଘଞ୍ଚ ଜଙ୍ଗଲ ଭିତରେ ବିସ୍ଫୋରକକୁ କେମିତି ମାଟି ତଳେ ଲୁଚେଇ ରଖାଯାଇଥିଲା, ତାର ଚିତ୍ର ବି ଆପଣଙ୍କ ସାମ୍ନାରେ ଅଛି। ସୁଦାମ ବାରିକ, ସୁଦାମ, ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ, 100 କେଜି ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ।
ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ, ଯେତେବେଳେ ଗତ 27 ତାରିଖ ଦିନ ବାଙ୍କୋ ଅଞ୍ଚଳରୁ ମାଓବାଦୀ ମାନେ 200 ପେଟିର ଯୋଉ ବିସ୍ଫୋରକ ଲୁଟ୍ ହେଇଥିଲେ, ତାହା ନିଶ୍ଚିତ ଭାବରେ ସୁରକ୍ଷା କର୍ମୀକୁ ଗୋଟେ ସଫଳତା ହାସଲ ମିଳୁଛି। ଯଦି କହିବା, ଆଜି ମଧ୍ୟ 100 କେଜିର ବିସ୍ଫୋରକ ଜବତ ହେଇଛି। ଯୋଉ ରହିଛି, ଆଗରୁ ମଧ୍ୟ 3.8 ଟନର ବିସ୍ଫୋରକ ଜବତ କରିଥିବା ମଧ୍ୟ ଡିଜିପି ମଧ୍ୟ ପ୍ରେସ କନଫରେନ୍ସ କରିସାରିଛନ୍ତି ଏବଂ ଆଜି ମଧ୍ୟ 100 କେଜି ବିସ୍ଫୋରକ ମିଳିଛି। ଏପଟେ ଯଦି ସର୍ଚ୍ଚ ଅପରେସନ ଜୋରଦାର ଯୋଉ ରହିଛି, ଏସିଆର ସର୍ବବୃହତ ଯୋଉ ରହିଛି ଶାଳ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ ଲାଗି ରହିଛି। ଯଦି କହିବା, ଝାରଖଣ୍ଡ ଜାଗୁଆର ହୁଅନ୍ତୁ ଏବଂ କୋବ୍ରା, ସିଆରପିଏଫ ଏବଂ ଓଡିଶାର ସଶସ୍ତ୍ର ବାହିନୀ ସମସ୍ତେ ଲାଗି ପଡିଛନ୍ତି କେମିତି ମାଓବାଦୀ ମାନଙ୍କୁ ଖୋଜି ବାହାର କରିବା ଏବଂ ତାଙ୍କୁ ନିପାତ କରିବା। ଯଦି ସେପଟେ ଯଦି କହିବା, ଶ୍ରବଣ ଅଗ୍ରୱାଲ ଯିଏ ଅଛନ୍ତି ଏବଂ ତାଙ୍କ ପତ୍ନୀକୁ ମଧ୍ୟ ଉଭୟ ମୁହାଁମୁହିଁ ଭାବରେ ଜେରା କରାଯାଇଥିଲା ଏବଂ ଆଜି ତାଙ୍କର ଯୋଉ 2 ଦିନିଆ ରିମାଣ୍ଡ ଅବଧି ସରୁଛି ଏବଂ ନିଶ୍ଚିତ ଭାବରେ ଏସଆଇଟି ଟିମ୍ କୋଉଠି ନା କୋଉଠି ଖିଅ ବାହାର କରିଥିବ ଏବଂ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଏବଂ ଆଜି ଯେହେତୁ ରିମାଣ୍ଡ ସରୁଛି, ସେପଟେ ଯଦି କହିବା, ଯିଏ ରହିଛନ୍ତି ନିରୋଜ ପାଣ୍ଡେ, ନିରୋଜ ପାଣ୍ଡେକୁ ମଧ୍ୟ ଖଣି ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସିଏ ହାଜର ହେଇନାହାନ୍ତି।
ଆଚ୍ଛା ସୁଦାମ, ବର୍ତ୍ତମାନ ସୁଦ୍ଧା ଯେଉଁ 200 କେଜି ବିସ୍ଫୋରକ କଥା କୁହାଯାଉଥିଲା କି ମିସିଂ ଅଛି ବୋଲି, ତାହେଲେ ଆମେ କ'ଣ କହିପାରିବା ସବୁ ବିସ୍ଫୋରକ ଜବତ ହେଲାଣି ନା ଆହୁରି ବି ଏବେ ବି ରହିଛି?
ହଁ, ଦେଖନ୍ତୁ, ଯେତେବେଳେ ଆଉ 2.2 କେଜିର ବିସ୍ଫୋରକ ଜବତ ହେବାର କଥା, କିନ୍ତୁ ହେଇନି। ଏବେ 2.1 ଯଦି କହିବା, 2 ଟନ 100 କେଜି ଆଉ ବିସ୍ଫୋରକ ବାକି ଅଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ପୂର୍ବରୁ 3.8 ଟନର ବିସ୍ଫୋରକ ଜବତ ହେଇଥିଲା ଏବଂ ଆଜି 100 କେଜିର ବିସ୍ଫୋରକ ଜବତ ହେଇଛି।
ଇଏ କୋଉ ଜଙ୍ଗଲ ଉଦ୍ଧାର କରାଯାଇଛି ସୁଦାମ? ଏଇ ଯୋଉ ଜଙ୍ଗଲରେ ଯେମିତି ଆପଣ ଆମେ ଦେଖିପାରୁଛେ ଭିଜୁଆଲରୁ, ଯୋଉ ମାଟି ତଳେ ବିସ୍ଫୋରକ ରହିଥିଲା, ଇଏ କୋଉ ଜଙ୍ଗଲରୁ ଉଦ୍ଧାର କରାଯାଇଛି?
ହଁ, ଦେଖନ୍ତୁ, ଇଏ ହଉଛି ଏସିଆର ସର୍ବବୃହତ ଯୋଉ ରହିଛି ଶାଳ ଜଙ୍ଗଲ ରହିଛି, ଇଏ ହଉଛି ସରଣ୍ଡା ଜଙ୍ଗଲର ଯୋଉ ତିରିଲ ପଶି ଅଞ୍ଚଳ ଯୋଉ ରହିଛି, ଯୋଉ ଓଡିଶା ଏବଂ ଝାରଖଣ୍ଡର ଯୋଉ ବର୍ଡର ରହିଛି, ସେ ବର୍ଡର ଅଛି ତିରିଲ ପଶି। ଯଦି ଏପଟେ କହିବା, ଯଦି ଯୋଉ ରହିଛି ବାଙ୍କୋ
ଅର୍ଥାତ ପୂର୍ବରୁ ଯୋଉଠି ବିସ୍ଫୋରକ ଜବତ କରାଯାଇଥିଲା, ସେଇ ଜଙ୍ଗଲରୁ ହିଁ ଏ 100 କେଜି ବିସ୍ଫୋରକ ଜବତ ହେଇଛି।
ହଁ, ନିଶ୍ଚିତ ଭାବରେ ସେଇ ଜଙ୍ଗଲରୁ ହିଁ ଜବତ ହେଇଛି, କିନ୍ତୁ ୟାକୁ ଗାତ ଖୋଳିକି କିମ୍ବା ଯୋଉ ରହିଛି ଗୁମ୍ଫା ରହିଛି, ଯୋଉ ଜଙ୍ଗଲ ଭିତରେ ବଡ ବଡ ଗୁମ୍ଫା ରହିଥାଏ, ସେ ଗୁମ୍ଫା ମଧ୍ୟରେ ସେମାନେ ଲୁଚେଇକି ରଖିଥିଲେ ଏବଂ ଯୋଉ ରହିଛନ୍ତି ଏବଂ ଗୁଳି ବିନିମୟ ମଧ୍ୟ ସେଠି ଚାଲିଛି, ଯାହା ଫଳରେ ଯବାନ ମାନେ ମଧ୍ୟ ଯୋଉ ଆମ୍ବୁସା ଲଗେଇକି ସେମାନେ କମିଂ କରୁଛନ୍ତି। ଏହାରି ମଧ୍ୟରେ ଯୋଉ ମାଓବାଦୀ ମାନେ ଯୋଉ ଜାଗାରେ ବିସ୍ଫୋରକ ରଖିକି ଉପର ଯୋଉ ଫାୟାରିଂ କରୁଛନ୍ତି, ଯାହା ଫଳରେ ସେମାନେ କଷ୍ଟସାଧ୍ୟ ହେଇଥାଏ। କିନ୍ତୁ ଆମ୍ବୁସା ଲଗେଇକି ଯେତେବେଳେ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ମାଓବାଦୀ ମାନେ ନିଶ୍ଚିତ ଭାବରେ ଛତ୍ରଭଙ୍ଗ ଦଉଛନ୍ତି, ଏହାରି ମଧ୍ୟରେ କିଛି ମାତ୍ରାରେ କିଛି ମାତ୍ରା
ଯାହା ବି ହଉ, ବଡ଼ ସଫଳତା କି 100 କେଜିର ବିସ୍ଫୋରକକୁ ଜବତ କରିଛନ୍ତି ସୁରକ୍ଷା ବାହିନୀ। ମାଟି ତଳେ ବିସ୍ଫୋରକକୁ ପୋତି ରଖାଯାଇଥିଲା, କିନ୍ତୁ ସୁରକ୍ଷା ବାହିନୀମାନେ ଏହାର ସନ୍ଧାନ ପାଇଥିଲେ ଏବଂ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ହେଉଛି 100 କେଜି ବିସ୍ଫୋରକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।